କାଟ୍ରାକ୍ଟ ବା ମୋତିଆବିନ୍ଦୁ ଦୃଷ୍ଟିହୀନତାର ପ୍ରମୁଖ କାରଣ ଅଟେ। ମୋତିଆବିନ୍ଦୁ କ'ଣ? ସାଧାରଣତଃ it is a natural ageing process ବା ପ୍ରାକୃତିକ ବାର୍ଦ୍ଧକ୍ୟଜନିତ ରୋଗ। ଏହା ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ। ପ୍ରଥମ କଞ୍ଜେନାଇଟାଲ କାଟାରାକ୍ଟ। କଞ୍ଜେନାଇଟାଲ କାଟାରାକ୍ଟ ମାନେ ଶିଶୁ ମା ପେଟରେ ଥିଲାବେଳୁ ବିଭିନ୍ନ ଟକ୍ସିକ୍ ଔଷଧ ବ୍ୟବହାର କଲେ ମାଆର ପେଟରେ ଶିଶୁ ଜନ୍ମରୁ ମୋତିଆବିନ୍ଦୁ ନେଇ ଆସିଥାଏ। ତା'ର ସାମ୍ନାରେ କଳା ଡୋଳା ଠିକ୍ ଥାଏ, ମାତ୍ର ଭିତରେ ସ୍ୱଚ୍ଛ ହ୍ୱାଇଟ୍ ରିଫ୍ଲେକ୍ସ ବୋଲି ଦେଖାଯାଏ, ଯାହାକୁ ମୋତିଆବିନ୍ଦୁ ବୋଲି କହନ୍ତି। ଆଉ ତା'ର ଏଣୁ ଗର୍ଭାବସ୍ଥାରେ ସାଧାରଣତଃ ଭିଟାମିନ୍ ଛଡ଼ା ଅନ୍ୟ କିଛି ଔଷଧ ଦେବା କଥା ନୁହେଁ। ଆଉ ଯାହା କିଛି ଔଷଧ ଦେବେ, ଡାକ୍ତରଙ୍କର ପରାମର୍ଶ ଅନୁସାରେ ନେବେ। ଦ୍ୱିତୀୟରେ ସେନାଇଲ୍ କାଟ୍ରାକ୍ଟ। ସେନାଇଲ୍ କାଟ୍ରାକ୍ଟ ସାଧାରଣତଃ 60ରୁ 70 ବର୍ଷ ପରେ ଲୋକଙ୍କୁ ହେଇଥାଏ। ଏଟା ହେଉଛି ନ୍ୟାଚୁରାଲ୍ ଏଜିଂ ପ୍ରୋସେସ୍। ଆମେ ଦେଖୁ କେମିତି? କୌଣସି ଗୋଟେ ଜିନିଷକୁ ଆମେ ଦେଖିଲେ ତା'ର ରେଜ୍ ଅଫ୍ ଲାଇଟ୍ ଆମର କଳା ଡୋଳାରେ ପଡ଼େ। କଳା ଡୋଳାରୁ ଆମର ଲେନ୍ସ ବା ଲେନ୍ସ ଯେଉଁ ଷ୍ଟ୍ରକ୍ଚର୍ ଅଛି, ସେଥିରେ ପଡ଼ି ରେଟିନାରେ ପ୍ରତିଫଳିତ ହୁଏ। ରେଟିନାରୁ ଅପ୍ଟିକ୍ ନର୍ଭ ଦ୍ୱାରା ତାହା ବ୍ରେନ୍କୁ ଯାଇ ପ୍ରତିଫଳିତ ହେଇ ତା'ର ଇଣ୍ଟରପ୍ରିଟେଡ଼ ହେଇକରି କ'ଣ ଆମେ ଦେଖୁ ସେଇଟା ଜଣାପଡ଼େ। କିନ୍ତୁ ମୋତିଆବିନ୍ଦୁ ହେଲେ ଯେଉଁ କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର୍ ଥାଏ, ଲେନ୍ସ କାଚ ଭଳିଆ ସ୍ୱଚ୍ଛ, ସେଇଟା ଧୀରେ ଧୀରେ ଓପାକ୍ ହେଇଯାଏ ବା ଅସ୍ୱଚ୍ଛ ହେଇଯାଏ ଏବଂ ତା ମଧ୍ୟରେ ଲାଇଟ୍ ପାସ୍ କରିପାରେ ନାହିଁ। ଏଣୁ ରୋଗୀ ଦେଖିପାରେ ନାହିଁ। ଏଇଟା ହେଉଛି ସେନାଇଲ୍ କାଟ୍ରାକ୍ଟ। ସାଧାରଣତଃ 50ରୁ 70 ବର୍ଷ ମଧ୍ୟରେ ଆରମ୍ଭ ହୁଏ ଏବଂ ରୋଗୀ ଦେଖିବାରେ ଅସୁବିଧା ହୁଏ। ତୃତୀୟରେ କମ୍ପ୍ଲିକେଟେଡ଼ କାଟ୍ରାକ୍ଟ। କମ୍ପ୍ଲିକେଟେଡ଼ କାଟ୍ରାକ୍ଟ ହେଉଛି କେତେ ଗୁଡ଼ିଏ ରୋଗର, ଯଥା uveitis, glaucoma, retinal detachment, RT, ଏସବୁ ଗୁଡ଼ାରେ ଆମର କମ୍ପ୍ଲିକେସନ୍ ହେଇ ମୋତିଆବିନ୍ଦୁ ହୁଏ। ତାପରେ ଟ୍ରମାଟିକ୍ କାଟ୍ରାକ୍ଟ। ସାଧାରଣତଃ ଆମର ଲୋକମାନେ, ଶ୍ରମିକ ଶ୍ରେଣୀର ଲୋକମାନେ ବିନା ଚଷମାରେ ସେମାନେ ପଥର ପିଟାପିଟି କରନ୍ତି। ପଥର ପିଟିଲା ପରେ ସେ ପଥର ଖଣ୍ଡ ଛିଟି ଯାଇ ଅଳ୍ପ ପ୍ରେସର ହେଲେ ସେଗୁଡ଼ା ମୋତିଆବିନ୍ଦୁ ହେଇଯାଏ। ଲେନ୍ସର ଆକାର, ସାଇଜ୍ ଆଉ ତା'ର ମେଟାବଲିଜିମ୍, ପ୍ରୋଟିନ୍ ସବୁ ପରିବର୍ତ୍ତିତ ହୋଇଯାଇଥାଏ ଏବଂ ମୋତିଆବିନ୍ଦୁ ହେଇଯାଏ। ଏଣୁ ତା ଛଡ଼ା ଛୋଟ ପିଲାମାନେ ଖେଳାଖେଳି କଲାବେଳେ ବଲ୍, ପେନସିଲ୍, ତାପରେ ସିରିଞ୍ଜ ବା ଅନ୍ୟାନ୍ୟ କ୍ରିକେଟ, ଫୁଟବଲ ଏସବୁ ବାଜିଲେ ମଧ୍ୟ ଆଘାତ ଯୋଗୁଁ ମୋତିଆବିନ୍ଦୁ ହୁଏ। ତାକୁ ଟ୍ରମାଟିକ୍ କାଟ୍ରାକ୍ଟ କୁହନ୍ତୁ। ଆଉ ଗୋଟେ ଅଛି ଇଡ଼ିଓପାଥିକ୍ କମ୍ପ୍ଲିକେଟେଡ଼ କାଟ୍ରାକ୍ଟ। ତାପରେ ଆସୁଛି ବିଭିନ୍ନ ଡାଇବେଟିସ୍ ରୋଗ। ବର୍ତ୍ତମାନ ସାଧାରଣ, ପ୍ରତି ଘରେ ଘରେ ଲୋକଙ୍କୁ ଡାଇବେଟିସ୍। ଡାଇବେଟିସ୍ରେ ବ୍ଲଡ଼ ସୁଗାର ଅଲଗା ହେଇଯିବା ଯୋଗୁଁ, ଅଧିକା ହେଇଯିବା ଯୋଗୁଁ, କମ୍ ହେବା ଯୋଗୁଁ ସେଥିରେ ଲେନ୍ସର ମେଟାବଲିଜିମ୍ ମଧ୍ୟ ପ୍ରଭାବିତ ହୁଏ ଏବଂ ମୋତିଆବିନ୍ଦୁ ଆରମ୍ଭ ହୁଏ। ଏ ହେଉଛି ମୋତିଆବିନ୍ଦୁର ସାଧାରଣତଃ ଲକ୍ଷଣ। ଆମେ ରୋଗୀର କ'ଣ କ'ଣ ଅସୁବିଧା ହେବ? ରୋଗୀ ସ୍ପଷ୍ଟ ଦେଖିପାରିବ ନାହିଁ, ତା'ର ନୀତିଦିନିଆ କାମ ସେ କରିବାରେ ଅସୁବିଧା ହେବ। ସବୁ ଜିନିଷ ଦୁଇ ଦୁଇଟା ଦେଖାଯାଇପାରେ। ଆଉ କୌଣସି ଜିନିଷକୁ ଦେଖିଲା ବେଳକୁ ସେ ଗୋଟେ ଜିନିଷର ଚାରିପଟେ ହ୍ୟାଲୋ ବା ଇନ୍ଦ୍ରଧନୁ ଭଳିଆ ଦେଖାଯିବ। ବାରମ୍ବାର ଚଷମା ପାୱାର ବଦଳିବ। ଏଇସବୁ ବିଷୟରେ ଆମେ ଜାଣିବା ଲୋକର ମୋତିଆବିନ୍ଦୁ ହେଇଛି। ରୋଗୀ ନିତ୍ୟ ନିତ୍ୟ ଦୈନନ୍ଦିନ କାମ କରିବାକୁ ଅସୁବିଧା ହେଉଛି। ଏଣୁ ସେ ଡାକ୍ତର ପାଖକୁ ଆସେ। ଡାକ୍ତର ଆସିଲେ ପ୍ରଥମେ କ'ଣ ଦେଖନ୍ତି? ଆମର ଗୋଟେ ସ୍ନେଲେନ୍ସ ଚାର୍ଟ ଅଛି। 6 ମିଟର ଦୂରରୁ ଲେଟର୍ ସବୁ ଲେଖା ହେଇଥାଏ। ରୋଗୀକି ପଢ଼ାଯାଏ, ସେ କେତେ ଧାଡ଼ି ପଢ଼ିପାରୁଛି ବା ଆଙ୍ଗୁଳି ଗଣାଯାଏ, କେତେଟା ଆଙ୍ଗୁଳି କେତେ 6 ମିଟର ଦୂରରୁ ବା 3 ମିଟର ଦୂରରୁ ଗଣିପାରୁଛି। ଦ୍ୱିତୀୟରେ ଆମେ ସ୍ଲିଟ୍ ଲାମ୍ପ, ଏଇ ଯେଉଁ ମେସିନ୍ଟି ଦେଖୁଛନ୍ତି, ଏଇଟା ସ୍ଲିଟ୍ ଲାମ୍ପ। ଏଇଟା କର୍ନିଆର ଆକାର, ପ୍ରକାର, ଅନ୍ୟ ମୋତିଆବିନ୍ଦୁର ସବୁ କେତେ ପର୍ଯ୍ୟନ୍ତ ଆସିଛି, ସେଇଟା ମୋତିଆବିନ୍ଦୁର ଆକାର ସବୁ ଜଣାପଡ଼େ। ସ୍ଲିଟ୍ ଲାମ୍ପ ଏକ୍ଜାମିନେସନ୍ କୁହନ୍ତି। ତାପରେ ଟୋନୋମେଟ୍ରି। ଆମର ଦେହରେ ଯେମିତି ବ୍ଲଡ଼ ପ୍ରେସର୍ ଅଛି, ଟୋନୋମେଟ୍ରିରେ ଆଖିର ପ୍ରେସର୍ ଆମେ ମାପୁ। ଆଖିର ପ୍ରେସର୍ ସାଧାରଣତଃ 14, 15 ଥିଲେ ଆମେ ଅପରେସନ୍ କରୁ ଏବଂ ରୋଗୀ ଅପରେସନ୍ର ସଫଳ ହୁଏ। ତାପରେ ଏ ସ୍କାନ୍ ଆମେ କରୁ। ଆମେ ଯେଉଁ ଅପରେସନ୍ କରୁଛୁ, ଯେଉଁ ଲେନ୍ସ ଦେଉଛି, ତା'ର ମେଜରମେଣ୍ଟ ପରେ ଏକ୍ଜାକ୍ଟ ପାୱାର ବାହାରିବ। ପ୍ରକୃତରେ ଠିକ୍ ସେଇ ପାୱାର ଦେଲେ ରୋଗୀ ଆଉ ଚଷମା ଦେବନି, ଆମେ ଦେଖିପାରିବ। ଏ ହେଉଛି ସାଧାରଣତଃ ପରୀକ୍ଷା। ତାପରେ ରୋଗୀର ପରୀକ୍ଷା ପାଇଁ କେତେ ଗୁଡ଼ିଏ ବ୍ଲଡ଼ ସୁଗାର ଫାଷ୍ଟିଂ 100 ଭିତରେ ଥିବ, ଖାଇବା ପରର ସୁଗାର 140 ଭିତରେ ରହିବ, ୟୁରିନ୍ରେ ସୁଗାର ନଥିବ, ବିପି 120/80 ବା ସେଇ ପାଖାପାଖି ଥିବ। ତାପରେ ଆମେ ଅପରେସନ୍ କରିବୁ। ଅପରେସନ୍ ଆର ସଫଳ ଚିକିତ୍ସା ହେଉଛି, ଚିକିତ୍ସା ମେଡ଼ିସିନ କିଛି ଆର ମୋତିଆବିନ୍ଦୁ ପାଇଁ ନାହିଁ।
ମୋତିଆବିନ୍ଦୁର ସଫଳ ଚିକିତ୍ସା ହେଉଛି ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ମୁଁ ବର୍ତ୍ତମାନ ଟିକେ ଇଭଲ୍ୟୁସନ୍ ଅଫ୍ ସର୍ଜରୀ ବା ଅପରେସନର କ୍ରମ ବିକାଶ ବିଷୟରେ ମୁଁ ଟିକେ ଆଲୋଚନା କରିବି। ପ୍ରଥମ ସୁଶ୍ରୁତ କାଳରୁ 1000 ବର୍ଷ ପୂର୍ବରୁ ଯେତେବେଳେ ସୁଶ୍ରୁତ ଅପରେସନ୍ କରୁଥିଲେ, ସେତେବେଳେ କେତେଜଣ ସବଳ ଲୋକକୁ ମାଡ଼ି ବସୁଥିଲେ ଏବଂ ତାକୁ ଡାକ୍ତର ବା ଯିଏ ଅପରେସନ୍ କରୁଥିଲେ ସର୍ଜନ, ସେ ଗୋଟେ ନାଇଫ୍ ପୂରେଇ ଦେଇ ତାପରେ ମୋତିଆବିନ୍ଦୁ ହେଇଥିବା ଲେନ୍ସ ସବୁ କାଢ଼ି ଦେଇ ତୁଳା ପ୍ୟାକେଜ୍ ଦେଉଥିଲେ ଏବଂ ରୋଗୀ ଦେଖୁଥିଲା। ତାପରେ ହେଲା କାଉଚିଂ। କାଉଚିଂ ମାନେ ଗୋଟେ ନିଡିଲକୁ ଗରମ କରିକି କର୍ନିଆ କଡ଼ରେ ଗେଞ୍ଜି ଦିଆଯାଏ, ଫଳରେ ଲେନ୍ସଟି ପଛକୁ ଚାଲିଯାଏ ଏବଂ ବାଧାଟା ଦୂରୀଭୂତ ହୋଇଯାଏ ଏବଂ ରୋଗୀ କିଛି ଦିନ ପାଇଁ ଦେଖେ, କିନ୍ତୁ ସବୁଦିନ ପାଇଁ ତାପରେ ଅନ୍ଧ ହୋଇଯାଏ। ଏଣୁ ଏ ଦୁଇଟା ସିଷ୍ଟମ୍ ଧୀରେ ଧୀରେ ବନ୍ଦ ହୋଇଗଲା। ତାପରେ ICC, intra capsular cataract extraction, ସେଥିରେ କ'ଣ ହୁଏ, ଆମେ ଏଇ ଅପରେସନ୍ଟା ଏଇଠୁ ଷ୍ଟାର୍ଟ କରିଛୁ, ଅନ୍ୟଗୁଡ଼ା ଆମର ବିଶେଷ ଅନୁଭୂତି ନାହିଁ। ସେଥିରେ ଆପଣଙ୍କର ଇଞ୍ଜେକ୍ସନ୍ ଦେଲା ପରେ ଗୋଟିଏ ଭନ୍ ଗ୍ରିପ୍ସ ନାଇଫ୍ ବୋଲି କହନ୍ତି, ସେଇଟା 6 ଓ କ୍ଲକ୍ରୁ 9 ଓ କ୍ଲକ୍ ପୂରେଇ ସିଧା କାଟି ଦିଆଯାଏ ଏବଂ ଗୋଟେ କ୍ରାୟୋ ନାମକ ମେସିନ୍ରେ ସେ ଲେନ୍ସକୁ ଧରିକି ଆମେ କାଢ଼ି ଆଣୁ। ସେ କାଢ଼ିବା ଭିତରେ ଲେନ୍ସର ପୁରା ସମ୍ପୂର୍ଣ୍ଣ ଭାବରେ ଇନ୍ ଟୋଟୋ ଚାଲି ଆସେ। କେତେକ ସମୟରେ ୟୁଭିଆଲ୍ ଟିସ୍ୟୁ, ରେଟିନା ମଧ୍ୟ, ଭିଟ୍ରିୟସ୍ ଏସବୁ ଚାଲି ଆସିବାରୁ ଏହା ଏତେ ସଫଳ ଅପରେସନ୍ ନୁହେଁ। 5%, 10% ଫେଲିଓର ଏଥିରେ ଥାଇପାରେ। ତାପରେ ଆମେ ଦେଖିଲୁ ଯେ ଇସିସିରେ କେତେ ଗୁଡ଼ା ଆମେ ଷ୍ଟିଚ୍ ମାରୁଛୁ, ସେ ଷ୍ଟିଚ୍ ସବୁବେଳେ ଇରିଟେସନ୍ ହେଉଛି, ପୁଣି ଡାକ୍ତର ପାଖକୁ ଆସୁଛି କାଢ଼ିବା ପାଇଁ। ଏଣୁ ସବୁ ଇସିସି ପରେ ଡେଭଲପ୍ ହେଲା SICS, small incision cataract surgery. 5 millimetre କାଟି ଲେନ୍ସକୁ କାଢ଼ି ତାପରେ ଆଇଓଏଲ୍କୁ ଭର୍ତ୍ତି କରାଯାଇ ବିନା ଷ୍ଟିଚ୍ରେ। ଏଇଟା ହେଉଛି ଥ୍ରୀ ପ୍ଲାନାର ଇନସିଜନ୍। ସେଇ ଇନସିଜନ୍ର ଟେକ୍ନିକ୍ ଯୋଗୁଁ ମାନେ ଉଣ୍ଡ ସେଲ୍ଫ ସିଲିଂ ହେଇଯାଏ। ଯେଉଁ ଘାଟି ଆମେ କରୁ ସେଟା ସେଲ୍ଫ ସିଲିଂ ହେଇଯାଏ ଏବଂ ଇଣ୍ଟ୍ରାଅକୁଲାର ପ୍ରେସର ମେଣ୍ଟେନ୍ ହୁଏ ଏବଂ କୌଣସି ଲିକେଜ୍ ହୁଏ ନାହିଁ। ଏଣୁ ଆଇଓଏଲ୍ ସଠିକ୍ ପୋଜିସନ୍ରେ ରୁହେ ଏବଂ ରୋଗୀ ଆମେ ଦେଖିପାରୁ। ତାପରେ ଆସିଲା ଫାକୋ। ବର୍ତ୍ତମାନ ଫାକୋ ହେଉଛି ମଡ଼ର୍ଣ୍ଣ ସର୍ଜରୀ। ଅନେକ ଲୋକ କହନ୍ତି ଯେ ଆମେ ମେସିନ୍ ଦ୍ୱାରା ଅପରେସନ୍ ହେବୁ। ମେସିନ୍ କିଛି ଅପରେସନ୍ କରେନି, ସବୁ ଅପରେସନ୍ ମଣିଷ କରେ। ଏଥିରେ ଆମର ଯେମିତି ସିମେଣ୍ଟକୁ ଭାଙ୍ଗିବା ପାଇଁ ଗୋଟେ ଭାଇବ୍ରେଟର ଦରକାର ହୁଏ, ସେମିତି ଗୋଟେ ଛୋଟ କଣା 2 ମିଲିମିଟର କାଟିକି ତାକୁ ଗୋଟେ ଭାଇବ୍ରେଟର ଭଳିଆ ଜିନିଷ ପଶାଯାଏ। ସେଇଟା ଲେନ୍ସକୁ ପୋଷ୍ଟେରିୟର ଚାମ୍ବାରରେ ଖଣ୍ଡ ଖଣ୍ଡ କରିଦିଏ ଏବଂ ସକ୍ସନ୍ ଇଭାକୁଏସନ୍ ଦ୍ୱାରା ସେଇଟାକୁ ଲେନ୍ସକୁ ଆମେ କାଢ଼ି ଦିଆଯାଉ। ତାପରେ କ୍ୟାଟ୍ରିଜ୍ ଦ୍ୱାରା ଗୋଟେ ଫୋଲ୍ଡେବୁଲ୍ ଲେନ୍ସକୁ ଆମେ ଭର୍ତ୍ତି କରିଦେଉ। ଏହା ବହୁତ କମ୍ ସମୟ ଲାଗେ ଏବଂ ରୋଗୀ ହସ୍ପିଟାଲରେ ରହିବାର ସମୟ କମ୍ ହୁଏ ଏବଂ ଦୃଷ୍ଟିଶକ୍ତି ଖୁବ୍ ଭଲ ଆସେ, କମ୍ପ୍ଲିକେସନ୍ କମ୍ ହୁଏ। ତାପରେ ଏଠି ମୁଁ ଗୋଟେ ଜିନିଷ କହିବି, ଆମେ ଅନେକ ସମୟରେ କହନ୍ତି ମୁଁ ଲେଜର ଅପରେସନ୍ ହେବି। ଲେଜରରେ କିଛି ଅପରେସନ୍ ହୁଏନି, କେବଳ ଯେଉଁ ଆଣ୍ଟେରିୟର କ୍ୟାପସୁଲଟାକୁ ନିଡିଲ୍ ଦ୍ୱାରା କାଟାଯାଇପାରେ କିମ୍ବା ଉଟ୍ରାଟ୍ରା ଫୋର୍ସେପ୍ରେ କଟାଯାଇପାରେ କିମ୍ବା ଲେଜର ବିମ୍ ଦ୍ୱାରା ସବୁ କଣା କରିକିରି ଆଣ୍ଟେରିୟର କ୍ୟାପସୁଲଟା ଗୋଟେ ଫ୍ଲାପ୍ ଗୋଟେ ଆମେ କାଢ଼ିଦେଉ। ସେଇ କାଢ଼ି ଦେଇ ସାରିଲା ପରେ ସେଇଟାକୁ କହନ୍ତି ଲେଜର ଅପରେସନ୍। କିନ୍ତୁ ଲେଜରରେ କିଛି ଅପରେସନ୍ ହୁଏନି କି ମେସିନ୍ କିଛି ଅପରେସନ୍ କରେନି, ସବୁ ମଣିଷ କରୁଛି, ସବୁ ମଣିଷ ଦ୍ୱାରା ଅପରେସନ୍ ହେଉଛି। ତାପରେ ନେକ୍ସଟ ଜେନେରେସନ୍ ଅପରେସନ୍ ହେଉଛି ଫ୍ଲାକ୍ସ ଏବଂ ରୋବୋଟିକ୍ ସର୍ଜରୀ। ସେଟା ମୁଁ ଏ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନାହିଁ। ରୋଗୀ କେତେବେଳେ ଆମେ ଅପରେସନ୍ କରିବାକୁ ଚାହିଁବା? ସାଧାରଣତଃ ରୋଗୀ ଯେତେବେଳେ ଦୈନନ୍ଦିନ କର୍ମ କରିବା ପାଇଁ ତାକୁ ଅସୁବିଧା ହେଉଛି, ସେତେବେଳେ ଆମେ ଅପରେସନ୍ କରିବା। ଜଣେ ଲୋକ ଯଦି 6/6 ଦେଖିପାରୁଛି, ତାପରେ ତାର ଅପରେସନ୍ କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେ ସରକାର କିଛି ଆର୍ଥିକ ସହାୟତା ଦେବା ଫଳରେ ଅଳ୍ପ ଶିକ୍ଷିତ ପିଲାମାନେ ଗୋଟେ ଟର୍ଚ୍ଚ ଧରି ଗାଁରେ ଦେଖୁଛନ୍ତି, ଯେଉଁଠି ହ୍ୱାଇଟ୍ ରିଫ୍ଲେକ୍ସ ଟିକେ ଅଛି କିନ୍ତୁ ସବୁ ଜିନିଷ ପଢ଼ିପାରୁଛି, ତାକୁ ନେଇ ଆସୁଛନ୍ତି, ଅପରେସନ୍ କରିଦେଉଛନ୍ତି। ଆଉ ଗୋଟେ ଜିନିଷ କହିବି ମୁଁ ଚାହିଁବି, ଯେତେବେଳେ ଡିଟେଲ୍ ଆନାଲିସିସ୍ କରିକି ଆଖିରେ ଡାର୍କ ରୁମ୍ ଟେଷ୍ଟ କରିକି ଆଖି ଭିତରେ ରେଟିନାରେ ପୋଜିସନ୍ କ'ଣ ଅଛି ତାକୁ ଦେଖିକି ଆମେ ଅପରେସନ୍ କରିବା। କାହିଁକି ମୁଁ ସେଠି କହିବାକୁ ଚାହିଁବି ଯେ ଗୋଟେ ଡ୍ରପ୍ ପକାଇକି, ଟ୍ରପିକାମାଇଡ଼୍ ବା ହୋମାଇଡ଼୍ ଡ୍ରପ୍ ପକାଇକି ଆଖି ଫଣ୍ଡସ୍ ବା ରେଟିନାକୁ ଆମେ ଦେଖିବା। ରେଟିନାରେ ଯଦି ଠିକ୍ ଥାଏ ତାପରେ ଅପରେସନ୍ ସଫଳ ହେବ, ନହେଲେ ଯଦି ଆଖିର ଶିର ଶୁଖି ଯାଇଥିବ ବା ଅପ୍ଟିକ୍ ଆଟ୍ରୋଫି ହେଇଥିବ, ଅପରେସନ୍ କଲେ ବି ବିଶେଷ କିଛି ଲାଭ ଆସିବ ନାହିଁ। ଏଣୁ ମନେ କରନ୍ତୁ ଗୋଟେ ଘରର ମେନ୍ ସୁଇଚ୍ ଖରାପ ଅଛି, ଆପଣ 1000 ୱାଟ୍ର ବଲ୍ବ ଦେବେ, ସେ ଜଳିବନି। ସେଇଭଳିଆ ଆପଣ ଲକ୍ଷେ ଟଙ୍କାର ଯଦି ଲେନ୍ସ ଲଗାଇବେ, କିନ୍ତୁ ଯଦି ଅପ୍ଟିକ୍ ନର୍ଭ ଖରାପ ଥିବ ବା ଗ୍ଲୋକୋମା ହେଇଯାଇଥିବ, ସେଠି ଆପଣଙ୍କର ବିଶେଷ କିଛି ଅପରେସନ୍ ସଫଳ କାମ ହେବ ନାହିଁ। ଏଣୁ ବର୍ତ୍ତମାନ ଆମେ ଦେଖିବା ଟାଇପ୍ ଅଫ୍ ସର୍ଜରୀ ଆମେ କହିଲେ, ବର୍ତ୍ତମାନ ଅପରେସନ୍ କେମିତି ହୁଏ? ସାଧାରଣତଃ ଆଗରୁ ଫେସିଆଲ୍ ବ୍ଲକ୍ ଦିଆହେଉଥିଲା, ରେଟ୍ରୋବଲବାର ବ୍ଲକ୍ ଦିଆହେଉଥିଲା। ବର୍ତ୍ତମାନ ଦୁଇଟି ମେଥଡ଼ ହେଉଛି, ଗୋଟେ ପେରିବଲବାର ବ୍ଲକ୍ ଇଞ୍ଜେକ୍ସନ୍ ଦିଆହେଉଥିଲା, ଲୋକେ କହିଲେ ଆଉ ଇଞ୍ଜେକ୍ସନ୍ ଦେବାନି, ପ୍ରୋପାରାକେନ୍ ନାମକ ଗୋଟେ ଜାଇଲୋକେନ୍ ଜାତୀୟ ଔଷଧ ଅଛି, ସେଇଟା ପକାଇଦେଲେ ଆଖି କାଲୁଆ ହେଇଯିବ ଏବଂ ଆମେ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ରୋଗୀ ସହିପାରିବ ଏବଂ ମେସିନ୍ ବା ଫାକୋ ମେସିନ୍ ସାହାଯ୍ୟରେ ବା SICS ଦ୍ୱାରା 5-10 ମିନିଟ୍ରେ ଅପରେସନ୍ଟି ସୁରୁଖୁରୁରେ ହେଇପାରିବ। ଏଣୁ ବର୍ତ୍ତମାନ ଟପିକାଲ ଫାକୋ ବୋଲି କହୁଛନ୍ତି, ଏଇଟା ହିଁ ବେଶୀ ବ୍ୟବହାର କରୁଛନ୍ତି ଲୋକ। ଇଞ୍ଜେକ୍ସନ୍ ଦରକାର ନାହିଁ, ଅନ୍ୟ କିଛି ଦରକାର ନାହିଁ ଏବଂ ଖୁବ୍ ସୁରୁଖୁରୁରେ ଅପରେସନ୍ ହେଇପାରୁଛି। ଆମେ ତ ଗଲେ ଦେଖିଲେ ଯେ ଅପରେସନ୍ରେ କମ୍ପ୍ଲିକେସନ୍ କ'ଣ ଅଛି। ଯେକୌଣସି ସର୍ଜରୀରେ କମ୍ପ୍ଲିକେସନ୍ ହେବା ସ୍ୱାଭାବିକ। ଯିଏ କହିବ ନାହିଁ ମୋ ହାତରେ କମ୍ପ୍ଲିକେସନ୍ ହେଇନାହିଁ, ସେ ନିଶ୍ଚୟ ମିଛ କହୁଛନ୍ତି ବା ସେ ଅପରେସନ୍ କରନ୍ତିନି। ସର୍ଜରୀରେ ଲେଖିଛି କମ୍ପ୍ଲିକେସନ୍ ହେବ। କମ୍ପ୍ଲିକେସନ୍ କ'ଣ? ଇନଫେକ୍ସନ୍ ହେବ। ଇନଫେକ୍ସନ୍ କେଉଁଠୁ ଆସିବ? ସାଲାଇନ୍ ବୋଟଲରୁ ଆସିପାରେ, ଇନଷ୍ଟ୍ରୁମେଣ୍ଟରୁ ଆସିପାରେ, ଲେନ୍ସରୁ ଯାଇପାରେ ବା OT ରୁମ୍ରୁ ଯାଇପାରେ ବା ବିଭିନ୍ନ ଲେନିନ୍ସ ବା କ୍ଲଥରୁ ହେଇପାରେ। ବିଭିନ୍ନ କାରଣରୁ ଅପରେସନରେ ଇନଫେକ୍ସନ୍ ହେଇପାରେ। ଇନଫେକ୍ସନ୍ ହେଲେ ପେନ୍ ହେବ, ମାନେ ରୋଗୀର ଭୀଷଣ ଦରଜ ହେବ, ଆଖିରେ ଦୃଷ୍ଟିଶକ୍ତି କମିଯିବ ଏବଂ ସେଟା ଏଣ୍ଡୋଫଥାଲମାଇଟିସ୍ ହେଇପାରେ ବା ପାନୋଫଥାଲମାଇଟିସ୍ ହେଇକି ଟୋଟାଲ୍ ଦୃଷ୍ଟି ନଷ୍ଟ ହୋଇଯିବ ଏବଂ କିଛି ଦେଖାଯିବନି ରୋଗୀକି। ତାପରେ ଇନଫେକ୍ସନ୍ ହେଇପାରେ, ୟୁଭାଇଟିସ୍ ବା ସାଧାରଣ ୟୁଭାଇଟିସ୍ ମଧ୍ୟ ହେଇପାରେ, ଇନଫେକ୍ସନ୍ ହୁଏ। ଆଉ ଗୋଟେ ଅପରେସନ୍ ଜିନିଷ ମୁଁ କହୁଛି, ଲେନ୍ସ ଡ୍ରପ୍। ଆପଣ ଅପରେସନ୍ରେ ଯେଉଁ ଲେନ୍ସଟି କହିଲି କାଢ଼ିବା ପାଇଁ ଭେକ୍ଟିସ୍ ଦ୍ୱାରା, ବେଳେବେଳେ ଏମିତି ହୁଏ ପୋଷ୍ଟର କ୍ୟାପସୁଲ୍ଟା ଫାଟିଗଲେ ଲେନ୍ସ ଗଳି ପଡ଼ିବ ଭିତରକୁ, କୂଅରେ ଯେମିତି ବାଲ୍ଟି ପକାଉଛନ୍ତି ସେମିତି ଲେନ୍ସଟି ଭିତରକୁ ଗଳିଯିବ। ଏଣୁ ଏ କମ୍ପ୍ଲିକେସନ୍ ମଧ୍ୟ ସାଧାରଣତଃ ହେଇପାରେ। ଅପରେସନ୍ ପରେ ଆମେ କେତେ ଗୁଡ଼ିଏ ନିୟମ ମାନିବା। ମାସେ ପାଇଁ ସାଧାରଣତଃ ଆମ ନିୟମ ପ୍ରେସକ୍ରାଇବ୍ ହୁଏ। କଳା ଚଷମା ପିନ୍ଧିବା, ନିୟମିତ ଔଷଧ ପକାଇବା, ଆଖି ଘଷିବାନି, ଅପରେସନ୍ ପଟକୁ କଡ଼େଇକି ଶୋଇବାନି, ଛୋଟ ପିଲାଙ୍କୁ ଧରିବାନି, ଟିଭି ଦେଖିବାନି, ମୁଣ୍ଡ ଓଦା କରି ଗାଧୋଇବାନି, ଆଉ ଅନ୍ୟାନ୍ୟ କିଛି ଉପସର୍ଗ ଦେଖାହେଲେ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରିବା। ଏ ହେଉଛି ନିୟମ। ଆଉ ସାଧାରଣତଃ ଦୁଇଟି ତିନୋଟି ଔଷଧ ମାତ୍ର ଅପରେସନ୍ ପରେ ବ୍ୟବହାର ହୁଏ। ଗୋଟା ହେଉଛି ଲୋଟେପ୍ରେଡନଲ୍ ବା ପ୍ରେଡନିସୋଲନ୍ ଆଇ ଡ୍ରପ୍, ଦିନକୁ 5 ଥର ଲେଖାଁ ପଡ଼ିବ, ତାପରେ କମେଇ କମେଇ ଆଣିବେ। ନେପାଫେନାକ୍ ବା ଆଣ୍ଟି ଇନଫ୍ଲାମେଟୋରୀ ଡ୍ରପ୍, ସେ ଦିନକୁ 2 ଥର ଲେଖାଁ ପଡ଼ିବ ଗୋଟେ ମାସ। ଆଉ ଲୁବ୍ରିକେଟିଂ ଡ୍ରପ୍, ଆଖିଟାକୁ ଜଳିବା ବା ଅନ୍ୟାନ୍ୟ ଇଏରୁ କମ୍ଫର୍ଟେବୁଲ୍ କରିବା ପାଇଁ ଲୁବ୍ରିକେଟିଂ ଡ୍ରପ୍ ପକାଯିବ। ଏ ହେଉଛି ସାଧାରଣତଃ କାଟରାକ୍ଟର ମୂଳ ଚିକିତ୍ସା। ଆମେ ଆଉ ଗୋଟେ ଜିନିଷ ବର୍ତ୍ତମାନ କହିବା ଯେ ଆମେ ଯେଉଁ ଲେନ୍ସ ବ୍ୟବହାର କରୁଛୁ ଇଏ କେତେ ପ୍ରକାରର। ଆମେ ଆମର ନିଜ ଲୋକଙ୍କୁ ନେଇକି ଯାଉଛୁ ଡାକ୍ତରଖାନାକୁ, ଡାକ୍ତରଖାନାରେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକେ କହିବେ ଯେ ଏ ଲେନ୍ସ ଲଗାନ୍ତୁନି, ସେ ଲେନ୍ସ ଲଗାନ୍ତୁନି, ଆପଣ ବାହାରୁ କିଣିକି ଆଣିକି ଲଗାନ୍ତୁ। ସେଇଟା ଗୋଟେ ଭୁଲ ଧାରଣା। ଆପଣ ହସ୍ପିଟାଲରେ ଯେଉଁ ଲେନ୍ସ ଦିଆହେଉଛି, ମୁଁ କହୁଛି 1998 ମସିହା କଥା, 98ରୁ ଯେତେ ଗୁଡ଼ା ଅପରେସନ୍ କରିଛୁ ଆମେ, ହସ୍ପିଟାଲ ଲେନ୍ସର ଦାମ 100 ଟଙ୍କା, 200 ଟଙ୍କା, 300 ଟଙ୍କା। ସବୁ ଆପାସ୍ୱାମୀ କମ୍ପାନୀ, ମଦୁରାଇର ଅରବିନ୍ଦ କମ୍ପାନୀ, ଗାନ୍ଧୀନଗରର କେୟାର କମ୍ପାନୀ, ଆହୁରି ଅନେକ କମ୍ପାନୀ ଅଛି ଯେଉଁଟାକି ବେଷ୍ଟ କ୍ୱାଲିଟି ଲେନ୍ସ 25 ବର୍ଷ 30 ବର୍ଷ ଧରିକି ଲୋକ ଲେନ୍ସ ଲଗେଇଛନ୍ତି। ମୁଁ ଦେଖୁଛି ଛୋଟ ଛୁଆଙ୍କର ମୁଁ ଅପରେସନ୍ କରିଥିଲି, 6 ମାସର 8 ମାସର ଛୁଆ, ଏବେ ବି ସେମାନେ 29-30 ବର୍ଷ ହେଲାଣି ସେମାନେ ଦେଖୁଛନ୍ତି। ଏଣୁ ଭୁଲ ଧାରଣା ଯେ ବାହାରୁ ଲେନ୍ସ ଭଲ, ହସ୍ପିଟାଲ ଲେନ୍ସ ଖରାପ। ସେମାନେ କିଛି ଲୋକ ନିଜର ପଇସା କିଛି ଆୟ କରିବା ପାଇଁ ଏମିତି ବୁଝାନ୍ତି, କିନ୍ତୁ ପ୍ରକୃତରେ ହସ୍ପିଟାଲ ଲେନ୍ସ ଭଲ। ଆଉ ହସ୍ପିଟାଲ ଲେନ୍ସର ପ୍ରକାର ଭେଦ ହେଉଛି ଗୋଟେ ମନୋଫୋକାଲ ଲେନ୍ସ, ଯେଉଁଟା ଦୂର ପାଇଁ ଦେଖାଯିବ, ପଢ଼ା ପାଇଁ ଦରକାର ହେଲେ ଗୋଟେ ଚଷମା ଦେବା। ଆଉ ଗୋଟେ ମଲ୍ଟିଫୋକାଲ ଲେନ୍ସ, ମାନେ ଦୂର ପାଖ ମଝି ସବୁ ଦେଖାଯିବ, ପାନଅପ୍ଟିକ୍ସ। ଆଉ ଯଦି ସିଲିଣ୍ଡର ଡିଫେକ୍ଟ ଥାଏ ଆମେ ତାକୁ ଟୋରିକ୍ ଲେନ୍ସ କହୁଛେ, ସେଇଟା ଟିକେ ଦାମ ଅଧିକା ହେବ। ଗଭର୍ଣ୍ଣମେଣ୍ଟ ଆମର AIOS କେତେ ଗୁଡ଼ାଏ ରେଟ୍ ମଧ୍ୟ ପ୍ରେସକ୍ରିପସନ୍ ଦେଇଛି। ସାଧାରଣତଃ SICS operation ପାଇଁ 7,000, 5,000ରୁ 7,000 ଟଙ୍କା, ଫାକୋ ଅପରେସନ୍ ପାଇଁ 10,000ରୁ 15,000 ଟଙ୍କା, ଏ ହେଉଛି ପ୍ରେସକ୍ରାଇବ୍ ରେଟ୍। ଆଉ ସ୍କାନିଂ ପାଇଁ, ଏ ସ୍କାନ୍ ପାଇଁ 100 ଟଙ୍କା, ଏ ହେଉଛି ପ୍ରେସକ୍ରାଇବ୍ ରେଟ୍। କିନ୍ତୁ ବିଭିନ୍ନ ପ୍ରକାରର ଲେନ୍ସ ବିଭିନ୍ନ ରେଟ୍ ଅଛି, ଏଣୁ ସେଇଟା ସର୍ଜନଙ୍କ ଉପରେ ନିର୍ଭର କରୁଛି। ଏଣୁ ମୋ କହିବା କଥା, ଯେଉଁ ହସ୍ପିଟାଲରେ ଅପରେସନ୍ ହେଉଛି ସେଇଟା ହିଁ ଖୁବ୍ ଭଲ ଅପରେସନ୍, ଏଣୁ ସେଇଥିରେ ହେବା ଉଚିତ। ଏଇଟା ବହୁତ ସରଳ ହୋଇଯାଇଛି। ମୁଁ ତ ସୁଶ୍ରୁତଙ୍କ ବେଳୁ କହିଲି, ସୁଶ୍ରୁତରୁ ବର୍ତ୍ତମାନ ଆସିଗଲାଣି ଫ୍ଲାକ୍ସ ଆଣ୍ଡ ରୋବୋଟିକ୍ ସର୍ଜରୀ। ଆଉ ଆମର ବର୍ତ୍ତମାନ ଚାଲି ଦୁଇଟା ଅପରେସନ୍ ଚାଲିଛି, SICS 90% ସେଥିରେ ହେଉଛି, ଫାକୋ 10% ହେଉଛି। SICS ବହୁତ ସରଳ, ମେସିନ୍ କମ୍ ଆଉ ସକ୍ସେସ୍ ରେଟ୍ ବହୁତ ବଢ଼ିଆ। ଫାକୋ ଆହୁରି ଇନସିଜନ୍ଟା ଛୋଟ ହୋଇଥିବା ଯୋଗୁଁ କମ୍ପ୍ଲିକେସନ୍ ବହୁତ କମ୍ ଆଉ ରେଜଲ୍ଟ ଖୁବ୍ ଭଲ। ଏଣୁ ଏଇ ଦୁଇଟା ସର୍ଜରୀ ଲୋକ ହେବା କଥା, କିନ୍ତୁ ଦେଖି ଚାହିଁକି ଯେତେବେଳେ ଆବଶ୍ୟକତା ହେବ ଆମେ ଅପରେସନ୍ କରିବା। ଅନେକ ସମୟରେ ଲୋଭରେ ପଡ଼ି ଅପରେସନ୍ ହେଇଯିବେ, ତାପରେ ଦେଖାଯାଉନଥିବ, ଲାଭ କ'ଣ ଅଛି? ସରକାର ତରଫରୁ 7,500 ଟଙ୍କା ମିଳୁଛି, ସମସ୍ତେ ଜାଣିବା ଦରକାର।
ଅପରେସନ୍ ଆମର ଆବଶ୍ୟକତା ହେଲେ ଆମେ କରିବା। ଯେତେବେଳେ ଆମେ 3 ମିଟର ଦୂର ଦେଖିପାରିବାନି ବା ଘରର ନିତ୍ୟଦିନ ଦୈନନ୍ଦିନ କାମ କରିବାରେ ଆମକୁ ଅସୁବିଧା ହେବ, ସେତେବେଳେ ଆମେ ଅପରେସନ୍ କଥା ଭାବିବା। ନହେଲେ ସବୁ ଦେଖାଯାଉଥିବ 6/6, ଅପରେସନ୍ ହେଇଯିବେ, ତାପରେ PL positive ହେଇଯିବ, ଆଙ୍ଗୁଳି ଦେଖେଇଲେ ଗଣି ପାରୁନଥିବେ, ଲାଭ କ'ଣ ହେବ? ଏଣୁ ସଠିକ୍ ଭାବରେ ବିଚାର କରି ଅପରେସନ୍ ହେବା ଉଚିତ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।